ଆଉ ଗୋଟେ ସୁନ୍ଦର ସମ୍ବଲପୁରୀ ଗାନା ଏଠି ପ୍ରେଜେଣ୍ଟ କରମେ, ତ ମୁଇଁ ଚାହିଁବି ସବକେ ଏଇଠି ଗୋଟେ ଜୋରଦାର କିନ୍ଦ୍ରି କିନ୍ଦ୍ରି କରି ଗୋଟେ ତାଲି ମାରବେ ଗୋଟେ ସବକେ।
ନାହିଁ, ଯାହା ହେଇଯାଇଛି ହେଇଯାଇଛି, ଖାଲି କାନ୍ଦିବା କଥା। ମତେ ଜଣେ କାଲି ପଚାରିଲା, ପପୁ ଭାଇ, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି ତା ଆଗରୁ ଗୋଟେ ପ୍ରଶ୍ନର ଉତ୍ତର ଦେ। ସେ କହିଲା କ'ଣ? ମୁଁ କହିଲି ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଏବେ ଦିଟା ଯାକ ତ ଫାଇନାଲି ଗାତୁ। ତେଣୁ ଯେଉଁମାନେ ବାହା ହେଇଯାଇଛନ୍ତି ଖାଲି ଦୁଃଖରେ ଶୁଣନ୍ତୁ, ଯୋଉଗୁଡ଼ା ହେଇନ ଶୁଣ ସିନସିୟରଲି। ହିନ୍ଦୀରେ ଗୋଟେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ତା ମାନେ ଆପଣଙ୍କ ଏରିଆରେ ଯୋଉଗୁଡ଼ାକର 26 ପ୍ଲସ୍ ହେଇଗଲାଣି କିମ୍ବା 28, 29, 32 ଠେକି ଗଲେଣି, ଗୋଟେ ଗୋଟେ ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ଯେ କେମିତି ଧାନ ଉଷା ହାଣ୍ଡି। ତା ମୁହଁ ଦେଖିବ କ'ଣ ବେ, କ'ଣ ବେ, କ'ଣ ମୁଁ ବାହା ହେବିନି, ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲାର କରିଦେଲା। ତା କୁହ ଜାଗର ଦିନ ଗୋଟେ ପିତ୍ତଳ ତ୍ରିଶୂଳ ଚାଙ୍କ ଦେଇଦେବ, ମୁଁ ଜାଣିଦେଲି ମଞ୍ଜି ଛାଡ଼ିଦେଲା। ମୋ ବାପ, ମୁଁ ଯାଇ କହିବି ବାପା ବାହା ହେବି କହିବ କିଏ ଗୋଟେ ଯାଇକି କୁହ ବେ, ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି 4-5 ବର୍ଷ ହେଲାଣି, ତାଙ୍କ ଯାଇ ମୁହଁ ଦେଖିଦବ କ'ଣ ବେ, କ'ଣ ବେ, କ'ଣ ନା ବର୍ବାଦ, କ'ଣ ଲାଇଫ୍ ଆଉ କିଛି ନାହିଁ ବେ ମୋର। କ'ଣ ହେଲା ବେ? ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଯା, 1 ବେଳେ ଘରକୁ ଯା, ବାପା ନହେଲେ ବୋଉ କବାଟ ଖୋଲି ଦଉଥିଲେ ପଳଉଥିଲି। ଏବେ ଶଳା କ'ଣ ବାହା ହେଇଗଲି ବେ, ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ ଆସିକି କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛ, ଛି ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଗଲା କାଲି ମୋ ଦିହ ଛୁଇଁକି କହିଥିଲ ପୁରା ଲୋ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ। ସ୍ୱାମୀ କହୁଛି ତୁ କାହିଁ ପାଟି, ତୋ ଦିହ ଛୁଇଁଥିଲି ମୁଁ, ତୋ ବ୍ଲାଉଜ ଛୁଇଁଥିଲି, ନୂଆ ଆଣିଦେବି। ମାନେ ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ ହବ, ଯିଏ ହେଇଯାଇଛି କୁଁ କୁଁ, ତା କାହିଁକି? ଆସ ପରୀକ୍ଷା କରି ଦେଖିବା। ମୁଁ ପ୍ରମାଣ କଲି ବହୁତ ଖୋଜିଲା ପରେ, ଚୁଇଙ୍ଗମ ଖାଇବେ ଯାହା ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କାଟେ ଦେଇକି ଗୋଟେ ବିଗି ବବୁଲୁ ବୁମର ଆଣିକି ପାଟରେ ପକେଇଦେଲା, ରଗଡ଼ ମିଠା ରବର, ଖୁସି, ନୂଆ ରବର ମିଠା। ଯିଏ ନୂଆ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବେ ଲାଗିବ ଆପଣଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍। କଣ ଏତେ ଖୁସି, କଣ ବାହା ହେଲୁ କି? ହଁ ହଁ, ଏଇ ଚେନ୍ଟା ଦେଇଛନ୍ତି ଗାଟା ଡାଟା ଡି ଡି ଡି। ଇଏ ଯିଏ ଚୁଇଙ୍ଗମ କିଣିଛି, ରାଣ ପକେଇ କହିବେ 10 ମିନିଟ୍ ଚୋବେଇଲା ପରେ ତ ମିଠା ନାହିଁ, ପଇସା ଦେଇକି କିଣିଛି ଫିଙ୍ଗି ବି ପାରିବ ନାହିଁ, ବିଲେଇ ପାଟିରେ କଣ୍ଟା ନାଗିଲା ଭଳିଆ ତାକୁ ଚୋବେଇବ ଏମିତି, କାହିଁକି କିଣୁଥିଲି? ଇଏ ଟୋକା ବର୍ଷେ ଖଣ୍ଡେ ଭିତରେ 2-3 ଥର ବେଲନା ବାଡ଼ି କାଠ ଫାଳିଆ ଡେଗିଚି ଖାଇଗଲା ପରେ ସାଇଜି ଛି କାହିଁକି ବାହା ହଉଥିଲି ବେ। ମାର୍କ କରିବେ, ଇଣ୍ଟରେଷ୍ଟିଂ। ଆପଣଙ୍କ ଏରିଆରେ ଯୋଉଗୁଡ଼ା 3 ମାସ ଭିତରେ ବାହା ହେଇଥିବେ ଟୋକା, ତାଙ୍କ ମୋବାଇଲ ଦେଖିବେ ସ୍ତ୍ରୀ ନାଁଟିକି କ'ଣ ସେଭ୍ କରିଛନ୍ତି, ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡିଛି, ସୁଇଟ୍ ହାର୍ଟ। ବର୍ଷେ ପରେ ଚୁଇଙ୍ଗମରେ ମିଠା ନାହିଁ, ଲେଖିବେ ୱାଇଫ୍, WIFE। ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ ପ୍ରଶ୍ନ। ଯୋଉଟା ବାହା ହେଇନାହାନ୍ତି ତାକୁ ପଚାରିବ ୱାଇଫ୍ ମାନେ କ'ଣ, WIFE। ଟୋକା କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ, ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ଯୋଉଟା ବାହା ହେଇଯାଇଛନ୍ତି 4-5 ବର୍ଷ, ତାଙ୍କୁ ଯାଇକି ପଚାରିବ ଭାଇ ୱାଇଫ୍ ମାନେ କ'ଣ ବେ, WIFE, କହିବ without information fighting every time. ତେଣୁ ବାହାଘର ବର୍ଷେ ପରେ ଲେଖାଗଲା ୱାଇଫ୍। 2 ବର୍ଷ ପରେ ଡେଫିନେଟଲି ପିଲା ପଳେଇ ଆସିବେ, ସାଇ ଶ୍ରଦ୍ଧା ଗୁଡୁ ଛୁମ୍ ପିଙ୍ଗ ଚକର ପିଙ୍ଗ ଟଣ ପିଣି ପିଲା। 3 ବର୍ଷ ପରେ ସ୍ୱାମୀ ବୁଝିଗଲା ଶଳା ଇଏ ପିଲା ଛୁଆ ନୁହଁ କାହାରି, ଯିଏ ଯିବ ଯିବ ବାହାରି। ତାପରେ ଲେଖିବ ହୋମ୍, ଘର। 4 ବର୍ଷ ପରେ ଆଉ ସେଭ୍ କରିବେନି ନମ୍ବର। ଅଫିସରେ ବସିଛନ୍ତି, କ୍ର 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 କ୍ର, ସେପଟେ ଜଣେ ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି, ହଁ କାଟିଦେ। ସାର୍ କିଏ? ମିସେସ୍। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ ଥିବ, ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି ଯାଇ କହିବି ହେଲୋ, କହିବ ଆସିଲା ବେଳେ ଅଣ୍ଡା ନେଇକି ଆସିବ। ହେଲୋ କାଟ। ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଇଏ ଆଜିକାଲିଆ ଘଟଣା। ବାହାଘର ଜଷ୍ଟ 15 ଦିନ ଖଣ୍ଡେ ହେଇଛି, ଗୋଟେ ଉଦାହରଣ। ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗରେ ଚାଲିଛି, ସ୍ତ୍ରୀ କି ସେ ଜଙ୍ଗଲ ଦେଖେଇବ ବୁଲେଇକି। 15 ଦିନ ଖଣ୍ଡେ ହବ, ସ୍ୱାମୀ ପୁରା ସଲମାନ ଗାଡାଡାରି, ସ୍ତ୍ରୀ ବି ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନାହିଁ ସେ ସେମିତି। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ହଠାତ୍ ସ୍ୱାମୀ କହିଲା ଦେଖ ଦେଖ। ଇଏ କହିବ କ'ଣ? ଇଏ ନ ଦେଖେଇଲା ଯାଇ ସେ ଦେଖିବନି, ନୂଆ ନା, ଏଇଟା ଦେଖ କଦଳୀ ଗଛ। ସ୍ତ୍ରୀ କହିବ ଓ ମୋ, ଏଇଟା କଦଳୀ ଗଛ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଭାବୁଥିଲି ଏଇଟା ବର ଗଛ, ତୁ କଣ ଆମେରିକାରୁ ଆଇଛୁ?
ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଚିହ୍ନାଉ। ଇଏ ଶଳା ଅଲଜିଆ ଯେମିତି ଚିହ୍ନେଇବାକୁ ସିଏ ଅଚିହ୍ନା। ପୁଣି କିଛି ବାଟ ଯାଇନି, ସ୍ୱାମୀ ଡାର୍ଲିଂ ଡାର୍ଲିଂ ଡାକିକି ପଚାରୁନ୍ ତ ବାପା ଭଲ ନା ମାମା ଭଲ? ମତେ ଲାଗୁଛି 99% କହିବେ ମୋ ବାପା ମୋର ବଢିଆ ସାଙ୍ଗ ଭଳିଆ, ମୋ ମାମା ବହୁତ ରାଗି। ହଁ ନା ନା? ଇଏ ଛୁଆ କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଥିଲି, ବାପା ପଡ଼ିଛି, ମୁଁ କଣ ଛାଡ଼ିବି, ଲେଖିଦେବି ନା। କହିଲା, ଲେଖିଲା ପରୀକ୍ଷା ଖାତା ଉପରେ ମୋ ବାପା ଗାର। ତାପରେ ତା ମା ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା ଶଳାଟି। ରଚନାଟି ଏମିତି ହେଲା, ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି, କାହିଁକି ପଚାରୁନାହାନ୍ତି? କାରଣ ଆପଣମାନେ ଭଦ୍ରଲୋକ। ଏଇ ଯୋଉ ମାନେ ଆଜିକାଲି ଏଇ ଯୋଉ ଟୋକା ଟୋକା ହାତ ଟେକିଲା ସବୁ ଟୋକା ଭାଉଜ ରାଣ ତମେ ତୁ ଟୋକା ନା, ଏଇଟା ଟେକିଛୁ ହାତ ଚୋ ଟୋକା ତୁ। ଆଉ ଓଜନ କଲେ 2.5 କିଲୋ କଣ ଗୋଟେ ଟୋକା, ସିଏ ହାତ ଟେକି ଦେଖ ଆଉ ନାଚିଲାଣି। ଏଇ ତ ଏଇ ପ୍ରଡକ୍ଟଙ୍କର ଉଦାହରଣ ମୁଁ ଦଉଥିଲି। ଆଚ୍ଛା ଭାଉଜ ମାନେ ସତ କଥା କହିବି, ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଗୋଟା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଆଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କହିଲିଣି। ବାଳୁଙ୍ଗା ବାଳୁଙ୍ଗା ଟୋକା ଗୋଟେ କରିଥିଲି, ମନେ ଅଛି? ଇରେ ଭାଇ, ସେଇଥିରେ ଗୋଟେ ମନ୍ତ୍ର ମୁଁ କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଏଇ ଟୋକା କଣ ପୂଜା ପତ୍ର କଲେ, ଠାକୁର ମନ୍ତ୍ର କମ, ମୋ ବାଳୁଙ୍ଗା ଟୋକା ମନ୍ତ୍ର ବେଶୀ ବଜେଇଲେ। ଇଏ ବାଳୁଙ୍ଗା ଶୁଣିବେ କି କହିବି ଟିକେ? ପୁରୁଣା କଥା ହଉ। F major. Hello ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେକା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ବାଳୁଙ୍ଗା ଟୋକା ସିନେମା ସରିଲା ପରେ, ବାଳୁଙ୍ଗା ଟୋକା ଇକୋ କାଟିଦିଅନ୍ତୁ। ବାଳୁଙ୍ଗା ଟୋକା ସିନେମା ସରିଲା ପରେ ମୁଁ ଦେଖିଲି ସୁପର ଡୁପର ହିଟ୍ ହେଲା। ମୁଁ କହିଲି ଭଲ, ଆଉ ଟୋକାଙ୍କୁ ନେଇକି ଆଉ ଗୋଟେ ସିନେମା କରିବା। ଆଉ ବାଳୁଙ୍ଗା ଟୋକା ପରେ ଗୋଟେ ସିନେମା କଲି ରଙ୍ଗିଲା ଟୋକା, ଦେଖିଛନ୍ତି? ମାନେ ଓଡ଼ିଶାରେ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚେଇ ଗଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ, ହିରୋ ମୁଁ ସେନ୍ତେରା ପପୁ। ତା ବାଦେ ବି ସିନେମା ସୁପର ଡୁପର ହିଟ୍। ମୁଁ କହିଲି ଟୋକାଙ୍କୁ ମାଲ ଠିକ ଅଛି। ତାପରେ କହିଲି, ଭାବିଲି ଦେବି ଅଭଦ୍ର ଟୋକା। ମୁଁ କହିଲି ନା, ଏଗୁଡ଼ା ଶୋଧିବେ। ମୁଁ ଦେଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଇରେ ଭାଇ, କହିଦେଇଛି 615 ମାଡ଼ ଖାଇଛନ୍ତି, 951 ଥାନା କେସ୍। କଣ କଲା ସିଏ କହି କିନ୍ତୁ ଭାଷା କହିଦେଇଛି ମୁଁ। ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ନଡ଼ିଆ ତେଲ ଗୀତ ଭାଉଜମାନେ ଜାଣିଥିବେ, ଶୀତ ଦିନେ ବସିଯାଏ। କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ସେଟା ଡିସେମ୍ବର ମାସରେ ବି ହିଟ୍। ଗାଇବି କି ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, କାଚିକିଡ଼ା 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 କାଚିକିଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପଡ଼ା ଧୂଆଁ ଦେଇଗଲା ମୋ ନଡ଼ିଆ ତେଲ, ଆହା ଧୂଆଁ ଦେଇଗଲା ମୋ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କାଇଁ ବାସନା ସାବୁନ ଲଗଉଥିଲି, ଇଏ ବାତେରା।
ପଡ଼ିଛି ବାପ। କହିଲା ଆଚ୍ଛା, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆପଣମାନଙ୍କୁ, ବଢ଼ିଆ ପ୍ରଶ୍ନ। ଇଏ ଯୋଉ ଛୁଆ କହିଲା ମୋ ବାପା ସାଙ୍ଗ, ସତ କଥା କି ମିଛ କଥା? ଆଜିକି 25-30 ବର୍ଷ ତଳେ କୌଣସି ଗୋଟେ କୁନି ଛୁଆକୁ ଯଦି ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, ସେତେବେଳେ ସବୁ ପିଲା କହୁଥିଲେ ମୋ ମା ମୋର ବହୁତ ବଢ଼ିଆ, ମୋ ବାପା ବହୁତ ରାଗି। ହଁ ନା ନା? ବାପାକୁ ମୁଁ ବହୁତ ଡରେ। ହଁ ନା ନା?